Hello everyone, welcome back to Sharp Learner. ତ ଶ୍ରେଣୀ ନବମ ପିଲେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ତୁମର ପ୍ରିପାରେସନ୍ ମଧ୍ୟ ତୁମମାନଙ୍କ ଭଳି ବହୁତ ଭଲରେ ଚାଲିଥିବ। ତ ପିଲାମାନେ, ତୁମର ସାହିତ୍ୟର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ଯାହା ନାମ ହେଉଛି ଭାଷା ଓ ଜାତୀୟତା। ଏଇ ପାଠର ପିଲାମାନେ ଆମେ ଇମ୍ପୋର୍ଟାଣ୍ଟ 30ଟି ପ୍ରଶ୍ନ ଆଲୋଚନା କରିବା, ଯାହାକି ତୁମର FA 2 ଆଉ SA 1 exam ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା ତାହେଲେ। ତ ଦେଖ ପିଲେ, 1 ନମ୍ବର ପ୍ରଶ୍ନ ଆସିଲା, ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ମସିହାରେ ପ୍ରକାଶ ପାଇଥିଲା? ଭାଷା ଓ ଜାତୀୟତା ପ୍ରବନ୍ଧଟି କେଉଁ ମସିହାରେ ପ୍ରକାଶ ପାଇଥିଲା? 1814 ମସିହା ନା 1915 ନା 1916 ନା 1917? ତ କେତେ ମସିହାରେ ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରକାଶ ପାଇଥିଲା? ତାହେଲେ ପିଲେ, ସମସ୍ତେ ଫଟାଫଟ ଆନ୍ସର ଦିଅ, ଦେଖିବା କିଏ ରାଇଟ୍ ଆନ୍ସର ଦେଇପାରୁଛ। ବହୁତ ବଢ଼ିଆ ପିଲାମାନେ, ଯେଉଁମାନେ ଅପସନ୍ ବି 1915 ଲେଖୁଛ, ତ ସେମାନଙ୍କର ଆନ୍ସର ଠିକ୍ ଅଛି। ବହୁତ ବଢ଼ିଆ। ଚାଲ ବର୍ତ୍ତମାନ ଦେଖିବା 2 ନମ୍ବର ପ୍ରଶ୍ନ। ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଭାଷା ଓ ଜାତୀୟତା ପ୍ରବନ୍ଧଟି ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ସମାଜ ପତ୍ରିକାରେ ନା ବାଇନୀ ପତ୍ରିକାରେ ନା ସତ୍ୟବାଦୀ ପତ୍ରିକାରେ ନା ପ୍ରଗତିବାଦୀ ପତ୍ରିକାରେ? ତ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ସି, ସତ୍ୟବାଦୀ ପତ୍ରିକାରେ। ସମସ୍ତେ କ'ଣ ପାଇଁ ବ୍ୟାକୁଳ ବୋଲି ପ୍ରବନ୍ଧରେ କୁହାଯାଇଛି? ସମସ୍ତେ ଭାଷାର ଏକତା ପାଇଁ, ଭାବର ଏକତା ପାଇଁ, ଭାରତୀୟ ଜାତୀୟତାର ଏକତା ପାଇଁ ନା ଉତ୍କଳୀୟ ଏକତା ପାଇଁ? ସମସ୍ତେ କ'ଣ ପାଇଁ ବ୍ୟାକୁଳ ବୋଲି ପ୍ରବନ୍ଧରେ କୁହାଯାଇଛି? ଭାରତୀୟ ଜାତୀୟତାର ଏକତା ପାଇଁ ସମସ୍ତେ ବ୍ୟାକୁଳ ବୋଲି କୁହାଯାଇଛି। 4 ନମ୍ବର ପ୍ରଶ୍ନ ଦେଖ, କେଉଁ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା? ମୂଳ ଆର୍ଯ୍ୟ ସଭ୍ୟତା ନା ମୂଳ ଦ୍ରାବିଡ଼ ସଭ୍ୟତା ନା ମୂଳ ଅନାର୍ଯ୍ୟ ସଭ୍ୟତା ନା ମୂଳ ବୈଦିକ ସଭ୍ୟତା? ତ କେଉଁ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା? ଫଟାଫଟ ଆନ୍ସର ଦିଅ ପିଲାମାନେ। ପିଲାମାନେ, ଏହାର ଆନ୍ସର ଆସିବ ଅପସନ୍ ଏ, ମୂଳ ଆର୍ଯ୍ୟ ସଭ୍ୟତା। ଅପସନ୍ ଏ, ମୂଳ ଆର୍ଯ୍ୟ ସଭ୍ୟତା। ନେକ୍ସଟ ଦେଖ, ସ୍ଥୂଳତଃ ମାନବର ଅନ୍ୟ ମାନବର ମିଳନ କେଉଁଠାରେ ସମ୍ଭବ? ସ୍ଥୂଳତଃ ମାନବର ଅନ୍ୟ ମାନବର ମିଳନ କେଉଁଠାରେ ସମ୍ଭବ? ଭାବରେ ନା ଚିନ୍ତାରେ ନା କଳ୍ପନାରେ ନା ସଭ୍ୟତାରେ? ସ୍ଥୂଳତଃ ମାନବର ଅନ୍ୟ ମାନବର ମିଳନ କେଉଁଠାରେ ସମ୍ଭବ? ଅପସନ୍ ଡି, ସଭ୍ୟତାରେ ସମ୍ଭବ। କେଉଁମାନଙ୍କ ସହ ଆର୍ଯ୍ୟର ସଂଘର୍ଷ ହେଲା? ଅନାର୍ଯ୍ୟମାନଙ୍କ ସହିତ, ଦ୍ରାବିଡ଼ମାନଙ୍କ ସହ, ନିଗ୍ରୋମାନଙ୍କ ସହ ନା ବନବାସୀଙ୍କ ସହ? କେଉଁମାନଙ୍କ ସହ ଆର୍ଯ୍ୟର ସଂଘର୍ଷ ହେଲା? ଦ୍ରାବିଡ଼ମାନଙ୍କ ସହ। କେଉଁ ଭାଷା ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁଦୃଢ଼ ଏକତା ରହିଥିଲା? କେଉଁ ଭାଷା ବହୁଳ ସ୍ୱାତନ୍ତ୍ର୍ୟ ମଧ୍ୟରେ ସୁଦୃଢ଼ ଏକତା ରହିଥିଲା? ହିନ୍ଦୀ, ଓଡ଼ିଆ, ଇଂରାଜୀ, ସଂସ୍କୃତ। Option D, Sanskrit. Option D, Sanskrit. କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? ସୁରସେନମାନେ, ମଗଧବାସୀ, ଭାରତୀୟମାନେ ନା ଦ୍ରାବିଡ଼ମାନେ? କେଉଁମାନେ ଆର୍ଯ୍ୟ ସଭ୍ୟତା ଗ୍ରହଣ କଲେ? ଅପସନ୍ ଡି, ଦ୍ରାବିଡ଼ମାନେ। ଆଜି ଭାରତରେ କ'ଣ ନଷ୍ଟି ହେଉଛି ବୋଲି ପ୍ରବନ୍ଧଟି ମତ ପ୍ରକାଶ କରିଛନ୍ତି? ପ୍ରାଦେଶିକ ସଭ୍ୟତା ନଷ୍ଟ ହେଉଛି ବୋଲି ନା ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଷ୍ଟ ହେଉଛି ବୋଲି ନା ପ୍ରାଦେଶିକ ସ୍ୱାଧୀନତା ନଷ୍ଟ ହେଉଛି ବୋଲି ନା ପ୍ରାଦେଶିକ ଏକତା ନଷ୍ଟ ହେଉଛି ବୋଲି? ପ୍ରାଦେଶିକ ସ୍ୱାତନ୍ତ୍ର୍ୟ ନଷ୍ଟ ହେଉଛି ବୋଲି ମତ ପ୍ରକାଶ କରାଯାଇଛି। ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ଭାବ ଓ ସଭ୍ୟତାର ମୂଳରେ ଇତିହାସ, କିମ୍ବଦନ୍ତୀ ନା ସାହିତ୍ୟ ନା ଭାଷା? ତ ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି? ଅପସନ୍ ଡି, ଭାଷା ରହିଛି ବୋଲି ପ୍ରାବନ୍ଧିକ କହିଛନ୍ତି। କେଉଁ ଭାଷାକୁ ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ ପ୍ରଜାର ଅଧିକାର ଦିଆଯାଏ ନାହିଁ? ସ୍ପେନିଶ ଭାଷାକୁ ନା ଇଂରେଜୀ ଭାଷାକୁ ନା ଲାଟିନ୍ ଭାଷାକୁ ନା ସଂସ୍କୃତ ଭାଷାକୁ? ମୁଖ୍ୟତଃ ଇଂରାଜୀ ଭାଷାକୁ ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ ପ୍ରଜାର ବା ସିଟିଜେନସିପ୍ର ଅଧିକାର ମିଳେ ନାହିଁ। ଆଜି ପ୍ରତ୍ୟେକ ପ୍ରଦେଶରେ ନୂତନ ଭାବେ କ'ଣ ସୃଷ୍ଟି ହୋଇଛି? ସ୍ୱାର୍ଥ ଓ ଘୃଣା ସୃଷ୍ଟି ହୋଇଛି, ବୈଷମ୍ୟ ଓ ଭେଦଭାବ, ସ୍ୱାତନ୍ତ୍ର୍ୟ ଓ ଧର୍ମବିଦ୍ୱେଷ ନା ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟ? ଆଜି ପ୍ରତ୍ୟେକ ପ୍ରଦେଶରେ ନୂତନ ଭାବେ କ'ଣ ସୃଷ୍ଟି ହୋଇଛି? ସ୍ୱାର୍ଥ ଓ ସ୍ୱାତନ୍ତ୍ର୍ୟ ସୃଷ୍ଟି ହୋଇଛି। ଯୁକ୍ତରାଷ୍ଟ୍ରର ସମସ୍ତ ରାଜ୍ୟରେ ଏକ ଭାଷା ପ୍ରଚଳିତ ହେବାରୁ ସମଗ୍ର ରାଜ୍ୟରେ କେଉଁ ଭାବ ଜାଗ୍ରତ ରହିଛି? ଜାତୀୟ ଭାବ, ବିଶ୍ୱ ଭ୍ରାତୃତ୍ୱ ଭାବ, ପ୍ରାଦେଶିକ ଭାବ, ଆନ୍ତର୍ଜାତୀୟ ଭାବ। ଜାତୀୟ ଭାବ। ଭାବର ଏକତା ନିମନ୍ତେ କେଉଁଟିର ଏକତା ସୁନିଶ୍ଚିତ? ସଂସ୍କୃତିର ଏକତା, ଭାଷାର ଏକତା, ଧର୍ମର ଏକତା ନା ସମାଜର ଏକତା? ତ ଭାବର ଏକତା ନିମନ୍ତେ କେଉଁଟିର ଏକତା ସୁନିଶ୍ଚିତ? ଭାଷାର ଏକତା ସୁନିଶ୍ଚିତ। କୌଣସି ପ୍ରଦେଶରେ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଶୁଥିବାରୁ ସେମାନେ ସେହି ଦେଶର କେଉଁଟିକୁ ଗ୍ରହଣ କରିବା ଉଚିତ? ସଂସ୍କୃତିକୁ, ଧର୍ମକୁ, ଭାଷାକୁ ନା ରାଜନୀତିକୁ? ଭାଷାକୁ ଗ୍ରହଣ କରିବା ଉଚିତ। କାର୍ଯ୍ୟୋପଲକ୍ଷେ ବା ଘଟଣା ସୂତ୍ରେ ମାନବ ଯେଉଁ ସ୍ଥାନ ବା ପ୍ରଦେଶରେ ବାସ କଲେ ମଧ୍ୟ ସେ ସେଠାରେ କେଉଁଟିକୁ ଗ୍ରହଣ କରିବାକୁ କୁଣ୍ଠିତ ହେଉଛି? ସଭ୍ୟତାକୁ ନେଇ କୁଣ୍ଠିତ ହେଉଛି ନା ସାହିତ୍ୟକୁ ନା ଭାଷାକୁ ନା ଉପରୋକ୍ତ ସମସ୍ତ? ଆନ୍ସର ଆସିବ ଉପରୋକ୍ତ ସମସ୍ତ। ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ କେଉଁ ନୀତି ଗ୍ରହଣ କରୁଛନ୍ତି? ପୃଥିବୀର ଆଧୁନିକ ସମସ୍ତ ସଭ୍ୟ ଦେଶ କେଉଁ ନୀତି ଗ୍ରହଣ କରୁଛନ୍ତି? ପ୍ରାଦେଶିକ ସ୍ୱାତନ୍ତ୍ର୍ୟ, ସାଂସ୍କୃତିକ ଐକ୍ୟ, ଭାଷାର ଐକ୍ୟ ନା ଜାତୀୟ ଐକ୍ୟ? ଭାଷାର ଏକତା ନୀତିକୁ ଗ୍ରହଣ କରୁଛନ୍ତି। ଜାତୀୟ ଭାବ ଉଦ୍ରେକରେ କାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଭାଷାର, ସାହିତ୍ୟର, ଧର୍ମର ନା ସଂସ୍କୃତିର? ଭାଷାର। କ'ଣ ଏକାବେଳେକେ ଅସମ୍ଭବ ବୋଲି ଅନେକ ହତାଶ ହେଉଛନ୍ତି? ଉତ୍କଳୀୟ ଏକତା, ବିଶ୍ୱ ଏକତା, ପ୍ରାଦେଶିକ ଏକତା, ଭାରତୀୟ ଜାତୀୟତା। ଭାରତୀୟ ଜାତୀୟତା ଏକାବେଳେକେ ଅସମ୍ଭବ ବୋଲି ଅନେକ ହତାଶ ହେଉଛନ୍ତି। ଭାରତୀୟ ଜାତୀୟତା ପ୍ରତିଷ୍ଠା ନିମନ୍ତେ କେତେକ କାହା ଉପରେ ଭରସା ରଖିଛନ୍ତି? ପ୍ରାଚୀନ ସଭ୍ୟତା, ଆର୍ଯ୍ୟ ସଭ୍ୟତା, ବୈଦିକ ସଭ୍ୟତା ନା ପଶ୍ଚିମ ସଭ୍ୟତା? ଅପସନ୍ ଡି, ପଶ୍ଚିମ ସଭ୍ୟତା। ଭାରତର ପ୍ରତି ପ୍ରଦେଶରେ କେଉଁ ପାର୍ଥକ୍ୟ ଦେଖାଯାଏ? ଭାଷାଗତ ପାର୍ଥକ୍ୟ, ସାଂସ୍କୃତିକ ପାର୍ଥକ୍ୟ, ଧର୍ମଗତ ପାର୍ଥକ୍ୟ ନା ବ୍ୟବହାରଗତ ପାର୍ଥକ୍ୟ? ବ୍ୟବହାରଗତ ପାର୍ଥକ୍ୟ। ଗୋପବନ୍ଧୁ ରଚନାବଳୀ କେତେ ଭାଗରେ ବିଭକ୍ତ? ଗୋପବନ୍ଧୁ ରଚନାବଳୀ କେତେ ଭାଗରେ ବିଭକ୍ତ? 7 ଭାଗରେ, 8 ଭାଗରେ ନା 6 ଭାଗରେ ନା 5 ଭାଗରେ? 8 ଭାଗରେ। ଆଭିମିଶ୍ରଣ ଶବ୍ଦର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ବିଶୁଦ୍ଧ। 24 ନମ୍ବର ପ୍ରଶ୍ନ ହେଲା, କେଉଁଟି ଗୋପବନ୍ଧୁ ଦାସଙ୍କ କୃତି ନୁହେଁ? ନିମ୍ନଲିଖିତ ମଧ୍ୟରୁ କୋଉଟା ଗୋପବନ୍ଧୁ ଦାସଙ୍କର କୃତି ନୁହେଁ? ଖାରବେଳଟା ଗୋପବନ୍ଧୁ ଦାସଙ୍କର କୃତି ନୁହେଁ, ଆଉ ବାକି ଯାକ ଅଟେ। କେଉଁ ଦିନ ଉତ୍କଳମଣି ଗୋପବନ୍ଧୁଙ୍କ ନେତ୍ର ଚିରଦିନ ପାଇଁ ମୁଦିତ ହେଲା? କେଉଁ ଦିନ ଉତ୍କଳମଣି ଗୋପବନ୍ଧୁଙ୍କ ନେତ୍ର ଆଖି ଚିରଦିନ ପାଇଁ ମୁଦିତ ହେଲା? ଶ୍ରୀ ଗୁଣ୍ଡିଚା ଦିନ, ନେତ୍ରୋତ୍ସବ ଦିନ, ଅକ୍ଷୟ ତୃତୀୟା ଦିନ ନା ବାହୁଡ଼ା ଦଶମୀ ଦିନ? କେଉଁ ଦିନ? ନେତ୍ରୋତ୍ସବ ଦିନ। ଅପସନ୍ ବି, ନେତ୍ରୋତ୍ସବ ଦିନ। ଆମ ଦେଶର ପ୍ରତି ପ୍ରଦେଶରେ ଅସଂଖ୍ୟ ପ୍ରକାର ଡେସ୍ର ବିବାଦ ରହିଛି। ଜାତିଗତ ବିବାଦ, ଧର୍ମଗତ ବିବାଦ, ଶ୍ରେୟସ୍ୱାର୍ଥ ବିବାଦ, ଭେଦାଭେଦ ବିବାଦ। ଅପସନ୍ ସି, ଶ୍ରେୟ ସ୍ୱାର୍ଥ ବିବାଦ। ମୂଳ ଆର୍ଯ୍ୟ ସଭ୍ୟତା ଡେସ୍ ରୂପେ ରହିଥିଲା। ଦୀପସ୍ତମ୍ଭ ରୂପେ, ପ୍ରାଚୀର ରୂପେ, ମେରୁଦଣ୍ଡ ରୂପେ ନା ମୂଳ ଭିତ୍ତି ରୂପେ? ମେରୁଦଣ୍ଡ ରୂପେ। ଭାରତରେ ଡେସ୍ ଉପନିବେଶର ବୃଦ୍ଧି ଘଟିଲା। ଦ୍ରାବିଡ଼ ଉପନିବେଶର, ଆର୍ଯ୍ୟ ଉପନିବେଶର, ଇଂରେଜ ଉପନିବେଶର ନା ଆମେରିକା ଉପନିବେଶର? ଆର୍ଯ୍ୟ ଉପନିବେଶର ବୃଦ୍ଧି ଘଟିଲା। ଦ୍ରାବିଡ଼ ସଙ୍ଗେ ଡେସ୍ର ସଂଘର୍ଷ ଘଟିଥିଲା। ଇଂରେଜର ସଂଘର୍ଷ, ଆର୍ଯ୍ୟର ସଂଘର୍ଷ, ଅଧମ ଅଧିବାସୀ ନା ନିଗ୍ରୋମାନଙ୍କ? ଆର୍ଯ୍ୟମାନଙ୍କ। ଯୁକ୍ତରାଷ୍ଟ୍ର ଆମେରିକାରେ ଡେସ୍ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରାଯାଏ। ଇଂରେଜ ଭାଷାକୁ ରାଜ୍ୟର ଭାଷା ରୂପେ ଗ୍ରହଣ କରାଯାଏ। ଗୋଟିଏ ଗୋଟିଏ ପ୍ରଦେଶ ବଣ, ଜଙ୍ଗଲ, ନଦୀ ଆଦି ଡେସ୍ ସୀମା ଦ୍ୱାରା ଆବଦ୍ଧ। ପ୍ରାକୃତିକ ନା ଭୌଗୋଳିକ ନା ସ୍ୱାଭାବିକ ନା ରାଜନୈତିକ? ସ୍ୱାଭାବିକ ସୀମା ଦ୍ୱାରା ଆବଦ୍ଧ। ସୁରସେନ ସହିତ ଡେସ୍ଙ୍କର ପାର୍ଥକ୍ୟ ଘଟିଲା। ସୁରସେନ ସହିତ ମଗଧ ଆଚାର୍ଯ୍ୟଙ୍କର ପାର୍ଥକ୍ୟ ଘଟିଲା। ତ ପିଲାମାନେ, ଏ ପ୍ରକାର ଏଇ ପାଠର ପାଖାପାଖି 32ଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ଗୋଟେ ଲାଇକ୍ କରିଦେବା, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବା। ଏହା ସହିତ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିଦେବା। ଠିକ୍ ଅଛି, ତ ଚାଲ ସହିତ thank you, thank you so much.